Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ସଡ଼କ ନିରାପତ୍ତା ବିଷୟଟିର ଆଲୋଚନା ସଂକ୍ଷେପରେ କରିବା। ପିଲାମାନେ, ତୁମେମାନେ ଜାଣିଛ ସଡ଼କ ନିରାପତ୍ତା ବିଷୟଟିର ଲେଖକ କିଏ? ଏହି ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ଆସ ସର୍ବପ୍ରଥମେ ତାଙ୍କ ବିଷୟରେ କିଛି ଜାଣିବା। ଡକ୍ଟର ଲିଙ୍ଗରାଜ ରଥ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ରୂପେ ସୁପରିଚିତ। ସେ 1957 ମସିହା ଫେବୃଆରୀ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଗୁଡ଼ିଏ ପ୍ରବନ୍ଧ, କବିତା ଓ ଗଳ୍ପ ରଚନା କରିଛନ୍ତି। ନିଜର ସାହିତ୍ୟ ସାଧନ ପାଇଁ ସେ ବହୁ ସମ୍ମାନ ଓ ସମ୍ବର୍ଦ୍ଧନା ଲାଭ କରିଛନ୍ତି। ଗପପେଡ଼ି, ଭାରତ ମୋର ଦେଶ, ମନଛୁଆଁ ଗପ, ତୁମେ ହିଁ ହସିଲେ ଜଗତ ହସିବ ଆଦି ତାଙ୍କର କେତୋଟି ସୁଖପାଠ୍ୟ ଗ୍ରନ୍ଥ ରହିଛି। ପିଲାମାନେ, ତୁମେ ଜାଣିଛ ଏହି ବିଷୟଟିର ବା ସଡ଼କ ନିରାପତ୍ତା ବିଷୟଟିର ମୂଳ ଲକ୍ଷ୍ୟ କ'ଣ? ଏହି ବିଷୟଟିର ମୂଳ ଲକ୍ଷ୍ୟ ହେଉଛି ସମସ୍ତେ କିପରି ଦୁର୍ଘଟଣାରେ ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କରେ ଚାଲିପାରିବେ। ଟ୍ରାଫିକ୍ ସଂକେତ ଗୁଡ଼ିକ ଆମ ଜୀବନର ସୁରକ୍ଷା ପାଇଁ କିପରି ଭାବେ ଉଦ୍ଦିଷ୍ଟ, ତାହା ସମସ୍ତେ ଜାଣି ରଖିବା ଉଚିତ। ରାସ୍ତା ଉପରେ ଖେଳାବୁଲା କିମ୍ବା ଦୌଡ଼ା ଦୌଡ଼ି କରିବା ଅନୁଚିତ। ରାସ୍ତାରେ ଯିବା ସମୟରେ ଟ୍ରାଫିକ୍ ସଂକେତ ଗୁଡ଼ିକୁ ମାନି ଯିବା ଆସିବା କରିବା ଉଚିତ ଏବଂ ଟ୍ରାଫିକ୍ ସଂକେତ ଗୁଡ଼ିକୁ ଭଲ ଭାବରେ ବୁଝି ତା'ର ସଠିକ୍ ପାଳନ ମଧ୍ୟ କରିବା ଉଚିତ। ଏହି ବିଷୟଟି ଏକ ସୁନ୍ଦର ସଚେତନା ସୃଷ୍ଟିକାରୀ ବିଷୟ ଅଟେ। ପ୍ରାବନ୍ଧିକଙ୍କ ମତରେ ଯାତାୟାତ ସମୟରେ ଆମେ ସତର୍କତା ଅବଲମ୍ବନ କରି ଯାତାୟାତ କରିବା ଉଚିତ। ବର୍ତ୍ତମାନ ବିଷୟଟିକୁ ସଂକ୍ଷେପରେ ଜାଣିବା। ଜୀବନଯାତ୍ରା ପାଇଁ ପାଦରେ ଚାଲିବା ସହିତ ବିଭିନ୍ନ ପ୍ରକାର ଯାନବାହନର ଆବଶ୍ୟକତା ପଡ଼ିଥାଏ। ଉଦାହରଣ ସ୍ୱରୂପ scooty, cycle, motor cycle, jeep, car, bus ଇତ୍ୟାଦି ଯାନବାହନର ବହୁଳ ପରିମାଣର ବ୍ୟବହାର ହୋଇଥାଏ। ସାଧାରଣତଃ ଲୋକମାନଙ୍କର ବିଭିନ୍ନ ପ୍ରକାର ଆବଶ୍ୟକତା ମେଣ୍ଟାଇବା ପାଇଁ, ଯେପରିକି ମାଲ ପରିବହନ ପାଇଁ ବଡ଼ ବଡ଼ ଟ୍ରକ୍, ବସ୍ ଇତ୍ୟାଦି ବ୍ୟବହୃତ ହୋଇଥାଏ। ସମସ୍ତେ କିପରି ସତର୍କତାର ସହ ସଡ଼କରେ ଯାତ୍ରା କରିପାରିବେ, ତାହା ଏହି ସଡ଼କ ନିରାପତ୍ତା ବିଷୟଟିର ମୂଳ ଲକ୍ଷ୍ୟ ଅଟେ। ପିଲାମାନେ, ତୁମେମାନେ ତ ଜାଣୁଥିବ ପ୍ରତିବର୍ଷ କେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ଯୋଗୁଁ ଲୋକମାନେ ନିଜର ପ୍ରାଣ ହରାଉଛନ୍ତି ଓ ଏହିପରି ଭାବରେ ଲୋକମାନଙ୍କର ଜନସଂଖ୍ୟା କମିବାରେ ମଧ୍ୟ ଲାଗିଛି। ଆମେ ପ୍ରତିବର୍ଷ ଜାଣିବାକୁ ପାଉଛୁ ଯେ ଦୁର୍ଘଟଣାରେ କେଉଁଠି ପ୍ରାଣ ହରାଇଛନ୍ତି ଲୋକ ତ କେଉଁଠି ଲୋକ ବିକଳାଙ୍ଗ ହୋଇଯାଇଛନ୍ତି। ଆମ୍ଭେମାନେ ସଡ଼କ ନିରାପତ୍ତା ବିଷୟରେ କିଛି ଜାଣିଲେ ବା ସଡ଼କ ନିରାପତ୍ତା ଦ୍ୱାରା ଏହିସବୁ ଦୁର୍ଘଟଣା ଗୁଡ଼ିକୁ ହ୍ରାସ କରାଯାଇପାରିବ। ତ ପିଲାମାନଙ୍କୁ ସଡ଼କ ନିରାପତ୍ତାର ସଚେତନତା ବିଷୟରେ ଜଣାଇବା ନିହାତି ଆବଶ୍ୟକ। କେଉଁ ସ୍ଥାନରେ କେଉଁଭଳି ଭାବରେ ରାସ୍ତା ପାରି ହେବାକୁ ହୁଏ, ତାହା ବିଷୟରେ କିଛି ଜାଣିନଥିଲେ ଆମକୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ରାସ୍ତାରେ ଯାତାୟାତ କରିବା ସମୟରେ ରାସ୍ତାକୁ ମାଡ଼ି ନ ଆସି ରାସ୍ତାର ଦୁଇ ପଟରେ ଥିବା ପାଦଚଲା ରାସ୍ତାରେ ସତର୍କତାର ସହିତ ଚାଲିବା ଆବଶ୍ୟକ। ପିଲାମାନେ, ତୁମେମାନେ ତ ଜାଣିଥିବ ରାସ୍ତାରେ ଧଳା ଧଳା ଦାଗ ପରି ଚିହ୍ନ ଥାଏ, ତ ସେହି ଚିହ୍ନ ଗୁଡ଼ିକୁ ଜେବ୍ରା କ୍ରସିଂ ରୋଡ଼ କୁହାଯାଏ। ରାସ୍ତାରେ ଯିବା ସମୟରେ ଏହି ଚିହ୍ନକୁ ଲକ୍ଷ୍ୟ କରି ଯିବା ଉଚିତ। ଯଦି ଏହି ଚିହ୍ନ କେଉଁଠାରେ ନଥିବ, ତ ରାସ୍ତାର ବାମ ଓ ଡାହାଣ କଡ଼ ଦେଖି ଯିବା ଆସିବା କରିବା ଉଚିତ। ସାଧାରଣତଃ ଭାବରେ ରାସ୍ତାରେ ଯାତାୟାତ କରିବା ସମୟରେ ରାସ୍ତାର ସମସ୍ତ ଟ୍ରାଫିକ୍ ନିୟମକୁ ଲକ୍ଷ୍ୟ କରି ତାକୁ ଭଲ ଭାବରେ ବୁଝି ରାସ୍ତା ମଧ୍ୟରେ ଯିବା ଆସିବା କରିବା ଉଚିତ। ଏହାଦ୍ୱାରା ମନୁଷ୍ୟ ଜୀବନରେ ଦୁର୍ଘଟଣାର ଭୟ କମିଯିବ ଏବଂ କୌଣସି ଦୁର୍ଘଟଣାକୁ ଘଟିବାର ଆଶଙ୍କା ରହିବ ନାହିଁ। ଟ୍ରାଫିକ୍ ନିୟମ ଅନୁସାରେ ଲାଲ ବତି ଜଳିଲେ ରାସ୍ତାରେ ଅଟକି ଯିବା ଏବଂ ସବୁଜ ବତି ଜଳିଲେ ରାସ୍ତାରେ ଯିବା ଆସିବା କରିବା ଉଚିତ। କାରରେ ଯାତାୟାତ କରିବା ସମୟରେ ସିଟ୍ ବେଲ୍ଟ ବାନ୍ଧିବା ନିହାତି ଆବଶ୍ୟକ ଏବଂ ଦୁଇ ଚକିଆ ଯାନ ବା ମଟର ସାଇକେଲରେ ଯିବା ସମୟରେ ଆମେ ହେଲମେଟ୍ ବ୍ୟବହାର କରିବା ବାଞ୍ଛନୀୟ ଏବଂ ଗାଡ଼ି ଚଲାଇଲା ବେଳେ ଫୋନ୍ର ବ୍ୟବହାର କରିବା ଅନୁଚିତ। ପିଲାମାନେ, ଆମେ ଯଦି ଏହିସବୁ ନିୟମ ଗୁଡ଼ିକୁ ମାନି ଏବଂ ରାସ୍ତାରେ ଯିବା ସମୟରେ ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରି ରାସ୍ତା ପାରି ହେବା, ତ ଧୀରେ ଧୀରେ କରି ଏହିସବୁ ଦୁର୍ଘଟଣା ବା ସଡ଼କ ଦୁର୍ଘଟଣାର ହ୍ରାସ କମିବାରେ ଲାଗିବ। ଟ୍ରାଫିକ୍ ସଂକେତ ଗୁଡ଼ିକ ଆମ ଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ସେହି ନିୟମ ଗୁଡ଼ିକୁ ଜାଣିବା ସହିତ ଅଭ୍ୟାସରେ ପରିଣତ କରିବା ଆବଶ୍ୟକ। ଧନ୍ୟବାଦ।